ମହାମଣ୍ଡଳେଶ୍ୱର ସ୍ୱାମୀ ଶଙ୍କରାନନ୍ଦ ଗିରି ମହାରାଜ, ଯିଏକି କ୍ରିୟାଯୋଗ ଦର୍ଶନର ମାର୍ଗଧାରକ ଏବଂ ସ୍ରଷ୍ଟା ଏବଂ ମାଷ୍ଟର ମାଇଣ୍ଡ କୁହାଯାଉଛି ତାଙ୍କୁ। ସେ ଆପଣଙ୍କର ପରମହଂସ ହରିହରାନନ୍ଦ ଏବଂ ସ୍ୱାମୀ ନାରାୟଣ ଗିରିଙ୍କର ହେଉଛନ୍ତି ନାରାୟଣ ଗିରିଙ୍କର ଶିଷ୍ୟ। ତାଙ୍କର ଯେଉଁ କ୍ରିୟାଯୋଗ ଶାସ୍ତ୍ର ଅଛି, ତା ବିଷୟରେ ସେ ବହୁତ କସ୍ମିକ୍ ଆଷ୍ଟ୍ରୋଲୋଜି ଉପରେ ବହୁତ ଲେଖିଛନ୍ତି, ଯେଉଁଟାକି ଆପଣଙ୍କର ଓଡ଼ିଆ, ଫ୍ରେଞ୍ଚ ଏବଂ ରସିଆନ୍ ଲାଙ୍ଗୁଏଜରେ ତାକୁ ଅନୁବାଦ କରାଯାଇଛି। ତାଙ୍କର କ୍ରିୟାଯୋଗ ଦର୍ଶନ ଅଛି ଶାସ୍ତ୍ର ହିସାବରେ ସମସ୍ତେ ସେ ବିଷୟରେ ଜାଣିଛନ୍ତି। ତାଙ୍କର ପତଞ୍ଜଳି ଯୋଗସୂତ୍ର ନାମରେ ଗୋଟେ ବହି ବି ଚଳୁଛି। ଆପଣମାନେ ଜାଣନ୍ତି, ସେ ଯେଉଁ ଆମର ଯେଉଁ ସ୍ୱାମୀ ଶଙ୍କରାନନ୍ଦ ଗିରି ମହାରାଜ ଯେଉଁ ଅନୁଷ୍ଠାନ ଗଢ଼ିଛନ୍ତି, ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ କେବଳ ଗୋଟିଏ ଗଢ଼ିନାହାନ୍ତି, ସେ ରାୟରାଖୋଲରେ ବି ଗୋଟେ ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲିଛନ୍ତି। ଋଷିକେଶରେ ଏକ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ବି ଗଢ଼ିଛନ୍ତି। ତାଙ୍କର ଆଶ୍ରମ ବି ସେଠି ଅଛି। ତାଙ୍କର ଏ ଉଦ୍ୟମ ଯୋଗୁଁ ଆଜି 3800 ପିଲା ଉପକୃତ ହେଉଛନ୍ତି। ସେ ଏହି ସ୍କୁଲରେ ତାଙ୍କର ଯେଉଁ ପିଲାଙ୍କ ପାଇଁ ଯେଉଁ ପ୍ରଚେଷ୍ଟା ରହିଛି, ତା ବିଷୟରେ ସମ୍ୟକ ଧାରଣା ଦେବି। ଏହି ସ୍କୁଲରୁ ଆମେ 100%, ପୁରା 100% ଯେଉଁଟା କୁହାଯାଉଛି, ଫାର୍ଷ୍ଟ କ୍ଲାସ୍ ପିଲା ପାଉଛୁ ଏବଂ ସେଥିରୁ 100 ଜଣ 90%ରେ ଯାଉଛନ୍ତି। ବିଶ୍ୱସ୍ତ ଅନୁଷ୍ଠାନ, ଯେଉଁଟାରେ କି ଆପଣ ସବୁ ପାଇପାରିବେ, ଶିକ୍ଷାଦାନ ସାଙ୍ଗରେ ଶୃଙ୍ଖଳା, ପିଲାର ଶାରୀରିକ ଗଠନ ଏବଂ ତାର ବିଭିନ୍ନ ମାନଦଣ୍ଡର ପରୀକ୍ଷା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର, ଯେଉଁଟାକି ତାକୁ ପରବର୍ତ୍ତୀ ସମୟରେ ଗୋଟେ ସମାଜରେ ପ୍ରତିଷ୍ଠିତ ନାଗରିକ କରିକି ଗଢ଼ିପାରିବ, ତା ପାଇଁ ବି ପ୍ରଚେଷ୍ଟା ଆମର ଅଛି। ଆପଣଙ୍କର ମହାମଣ୍ଡଳେଶ୍ୱର ସ୍ୱାମୀ ଶଙ୍କରାନନ୍ଦ ଗିରି ମହାରାଜ କରିଛନ୍ତି, ଓଡ଼ିଶାର ଶହ ଶହ ଛାତ୍ରଛାତ୍ରୀ ଆଜି ତା ପାଇଁ ଉପକୃତ ହେଉଛନ୍ତି। ସେ କେବଳ ଗୋଟିଏ ଅନୁଷ୍ଠାନ ଗଢ଼ିନାହାନ୍ତି, ଯେଉଁଟା ଆପଣଙ୍କ ରାୟରାଖୋଲରେ ଗୋଟେ ରେସିଡେଣ୍ଟାଲ ସ୍କୁଲ ଖୋଲିଛନ୍ତି ଏବଂ ଆପଣଙ୍କର ଋଷିକେଶରେ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଗୋଟେ ଖୋଲିଛନ୍ତି, ସେଥିରେ ଆଶ୍ରମ ଅଛି। ଆଉ ଆମର ଯେଉଁ ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ଭିଏସ୍ଏସ୍ ନଗରରେ ଅଛି, ସେଥିରେ ରେସିଡେନ୍ସିଆଲ ପିଲା ବି ରହୁଛନ୍ତି। ଆପଣଙ୍କର ଯେଉଁ ପିଲା ଭଲ ନମ୍ବର ରଖିକିରି ଆସୁଛି, ଗରିବ ଗୁରୁବା ଘର ଶ୍ରେଣୀର ଅଛି, ପାଠ ପଢ଼ି ପାରୁନାହିଁ, ସେ ବି ତାକୁ ବି ଆମେ ତତ୍ତ୍ୱାବଧାନରେ ରଖିପାରୁଛୁ। ଏବଂ ଆମର ଏଇ ସ୍କୁଲ ଯେଉଁ +2ର ଅଛି, +2ରେ ଏ ବର୍ଷ 23-24 ମସିହାରେ ଶାଶ୍ୱତ ରଥ 99.8 ରଖି ଷ୍ଟେଟ୍ ଟପର୍ ହେଇଛି। ଆମର ଏଇଠୁ ପିଲା ଆଲିବା ସାହୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ସାଇନ୍ସ ବାଙ୍ଗାଲୋରରେ ଜଏନ୍ କରିଛି। ଏଠି ଆପଣଙ୍କର ସକ୍ଷମ ପିଲା 99.2% ରଖିକିରି ଆପଣ +2 ସାଇନ୍ସରେ ବି ଟପର୍ ଅଛି। ଆମେ ଏଠି 90%ରେ 100 ପିଲାଙ୍କୁ ଦେଇଛୁ ଏବଂ ଆମର ଏଠି ଯେଉଁ ପିଲାଙ୍କର କେବଳ ପାଠପଢ଼ା ସାଙ୍ଗରେ ତାଙ୍କର ଡିସିପ୍ଲିନ୍, ତାଙ୍କର ଯୋଗ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ସବୁ ଉପରେ ଆମେ ଧ୍ୟାନ ଦେଉଛୁ ଏବଂ ଭାବୁଛୁ ଯେଉଁ ପିଲା ଭବିଷ୍ୟତରେ ଡାକ୍ତର, ଇଞ୍ଜିନିୟର ଏଇ ଦେଶ ପାଇଁ ସେବା କରିବେ, ତାଙ୍କ ପାଇଁ ବି ଇଣ୍ଟିଗ୍ରେଟେଡ୍ କ୍ଲାସ୍ ବି କରୁଛୁ, ଇଣ୍ଟିଗ୍ରେଟେଡ୍ କୋର୍ସ ବି ଦେଉଛୁ, ଆକାଶ ହେରିକା ସାଙ୍ଗରେ ଟାଇଅପ୍ ବି ଅଛୁ। ତେଣୁ ଆମର ପ୍ରଥମ ଉଦ୍ୟମ ରହିଲା ଏକାଡେମିକ୍ ବା ଶିକ୍ଷାର ମାନ ଉନ୍ନତ କରିବା ଦିଗରେ। ଏ ଅନୁଷ୍ଠାନ ଆପଣଙ୍କୁ ନିଶ୍ଚୟ ଓଡ଼ିଶାର ଗୋଟେ ଅଗ୍ରଣୀ ଅନୁଷ୍ଠାନ ହେଇକି ଠିଆ ହେବ ଏବଂ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବ, ଏତିକି କହୁଛି।